ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ରଜ ସଂକ୍ରାନ୍ତିରେ କରିବାକୁ ଥିବା ଏପରି ଗୋଟିଏ ଶକ୍ତିଶାଳୀ ଏବଂ ତୀବ୍ର ବଶୀକରଣ ଟୋଟକା ବିଷୟରେ କହିବୁ, ଯେଉଁ ଟୋଟକାକୁ କରି ଆପଣ କୌଣସି ବି ନାରୀକୁ ଅତି ସହଜରେ ନିଜ ବଶରେ କରିପାରିବେ। ଫ୍ରେଣ୍ଡସ୍, ଯଦି ବା ଏ ଟୋଟକାକୁ ଆପଣ କୌଣସି ବି ସଂକ୍ରାନ୍ତି ନଚେତ୍ କୌଣସି ବି ଶନିବାର ଚାହିଁଲେ ମଧ୍ୟ କରିପାରିବେ, କିନ୍ତୁ ଏ ଟୋଟକାକୁ ଯଦି ଆପଣ କେବଳ ରଜ ସଂକ୍ରାନ୍ତିରେ କରନ୍ତି, ତେବେ ଏ ଟୋଟକା ଅଧିକ ଶକ୍ତିଶାଳୀ ଏବଂ ତୀବ୍ର ହୋଇଯାଏ। ଫ୍ରେଣ୍ଡସ୍, ଏ ଟୋଟକାକୁ କରିବା ପାଇଁ ଆପଣଙ୍କୁ ଅନ୍ୟ ଦିନ ତୁଳନାରେ କିନ୍ତୁ ରଜ ସଂକ୍ରାନ୍ତିରେ ଏହାର ଏକ ସ୍ୱତନ୍ତ୍ର ବିଧି ଅଛି, ଯେଉଁ ବିଧିକୁ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ବଶୀକରଣର ତାନ୍ତ୍ରିକ ବିଦ୍ୟା ଗୁଡ଼ିକୁ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଆପଣ କାହାକୁ ବି ବଶୀଭୂତ କରିବା ପାଇଁ ଯେକୌଣସି ବିଦ୍ୟାକୁ ପ୍ରୟୋଗ କରନ୍ତୁ ନା କାହିଁକି, ଯେପର୍ଯ୍ୟନ୍ତ ଆପଣଙ୍କ ମନରେ ବିଶ୍ୱାସ ଏବଂ ଭରସା ନ ଆସିଛି, ଆପଣଙ୍କର କୌଣସି ବି ପ୍ରୟୋଗ କିଛି ବି କାମରେ ଆସିବନି। ତେଣୁ ଏ ବଶୀକରଣ ବିଦ୍ୟାକୁ ଆପଣ ଯେତେବେଳେ ବି ପ୍ରୟୋଗ କରିବେ, ମନରେ ବିଶ୍ୱାସ ଏବଂ ଭରସା ରଖିକି ହିଁ କରନ୍ତୁ। ଦେଖିବେ, ଆପଣ ଯାହାକୁ ବି ପ୍ରେମ କରନ୍ତି, ସେ ଆପଣଙ୍କ ବିନା କ୍ଷଣଟିଏ ବି ରହିପାରିବନି। ଏ ପ୍ରୟୋଗ ସ୍ୱାମୀ ସ୍ତ୍ରୀ କିମ୍ବା ପ୍ରେମିକ ପ୍ରେମିକାଙ୍କ ଭିତରେ ଥିବା କୌଣସି ବି ମତାନ୍ତରକୁ ଶୀଘ୍ର ଦୂର କରିଦେବ। ଆଉ ତାର ପ୍ରତିବଦଳରେ ଆମେ ଆପଣଙ୍କ ଠାରୁ କିଛି ବି ଚାହୁଁନୁ, କେବଳ ଆପଣଙ୍କର ଗୋଟେ ଲାଇକ୍ ଆମ ପାଇଁ ଯଥେଷ୍ଟ। ତେଣୁ କଞ୍ଜୁସି ନ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଟୋଟକାକୁ ଆପଣଙ୍କୁ କରିବା ପାଇଁ ଆପଣଙ୍କୁ କେବଳ ଗୋଟିଏ ଲୋଟା ଜଳ, ଦୁଇଟି ଧୂପକାଠି, କିଛି ଅକ୍ଷତ ଚାଉଳ ଏବଂ ଟିକେ ସିନ୍ଦୁରର ହିଁ ଆବଶ୍ୟକତା ପଡ଼ିବ। ଆପଣ କ'ଣ କରିବେ ନା, ଆପଣ ପହିଲି ରଜର ସନ୍ଧ୍ୟା ସମୟରେ ନିଜର ଗୋଡ଼ ହାତକୁ ଧୋଇ ପ୍ରଥମେ ଶୁଦ୍ଧପୁତ ହୋଇସାରିବା ପରେ ଗୋଟେ ସଫା ବସ୍ତ୍ରକୁ ପିନ୍ଧି ଆପଣ ଏ ସବୁ ସାମଗ୍ରୀକୁ ଧରି ଯଦି ଆପଣଙ୍କ ଆଖପାଖରେ କୌଣସି ଜାଗାରେ ଅପମାର୍ଗ ଗଛ ଥାଏ, ତେବେ ସେ ଗଛ ନିକଟକୁ ଯାଆନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଅପମାର୍ଗ ଗଛକୁ ଚିହ୍ନି ନାହାନ୍ତି, ତେବେ ଅପମାର୍ଗ ଗଛକୁ ଆମେ ଓଡ଼ିଆରେ ଦିନତାରା ଏବଂ ଚିର୍ଚିଟା ପରି ଅନେକ ନାଁରେ ଜାଣିଛେ। ଆଉ ତଥାପି ବି ଯଦି ଆପଣ ଏ ଗଛକୁ ନ ଚିହ୍ନିବେ, ତେବେ ଗଛଲତା ଉପରେ ଜ୍ଞାନ ରଖୁଥିବା କୌଣସି ବ୍ୟକ୍ତିକୁ ପଚାରି ବୁଝିପାରନ୍ତି। ଆପଣ ସେ ଗଛ ପାଖରେ ପହଞ୍ଚିବା ପରେ ପ୍ରଥମେ ନେଇଥିବା ପାଣିକୁ ସେ ଗଛ ଉପରେ ଢାଳି ଦିଅନ୍ତୁ ଆଉ ଗଛରେ କିଛି ସିନ୍ଦୁର ଲଗାଇ ନେଇଥିବା ଧୂପକାଠିକୁ ଜାଳି ଗଛକୁ ଭଲ ଭାବରେ ପୂଜା କରନ୍ତୁ। ଆପଣ ଏତିକି କରିସାରିବା ପରେ ଆପଣ ନେଇଥିବା ଅକ୍ଷତକୁ ସେ ଗଛ ମୂଳରେ ଅର୍ପଣ କରିବା ସହିତ ମମ କାର୍ଯ୍ୟ କୁରୁ କୁରୁ ସ୍ୱାହା, ମମ କାର୍ଯ୍ୟ କୁରୁ କୁରୁ ସ୍ୱାହା, ମମ କାର୍ଯ୍ୟ କୁରୁ କୁରୁ ସ୍ୱାହା ଏହିପରି ତିନିଥର ଉଚ୍ଚାରଣ କରି ସେ ବୃକ୍ଷକୁ ପ୍ରାର୍ଥନା କରନ୍ତୁ, ହେ ବୃକ୍ଷ ଦେବତା, ମୁଁ ଅମୁକ ବ୍ୟକ୍ତିକୁ ନିଜ ବଶରେ କରିବାକୁ ଚାହୁଁଛି, ଆଉ ସେଥିପାଇଁ ଆପଣଙ୍କ ଚେରକୁ ପ୍ରୟୋଗ କରିବା ପାଇଁ ମୁଁ ଆସନ୍ତାକାଲି ଆପଣଙ୍କୁ ନେବା ପାଇଁ ଆସିବି। କୃପା କରି ଆପଣ ଆପଣଙ୍କ ଚେରକୁ ନେବା ପାଇଁ ମୋତେ ଅନୁମତି ଦିଅନ୍ତୁ ଆଉ ମୁଁ ମୋର କାର୍ଯ୍ୟରେ ସଫଳ ହେବା ପାଇଁ ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ନିମନ୍ତ୍ରଣ ବୋଲି କୁହାଯାଏ। ଆପଣ ଯେକୌଣସି ଗଛକୁ ଯେକୌଣସି ଉଦ୍ଦେଶ୍ୟରେ ପ୍ରୟୋଗ କରିବା ପାଇଁ ଆପଣ କୌଣସି ବି ଗଛକୁ ଆଣନ୍ତୁ ନା କାହିଁକି, ଏ ବିଧିକୁ ଆପଣ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣ ଯେଉଁ ଉଦ୍ଦେଶ୍ୟରେ ବି କୌଣସି ଗଛକୁ ଆଣିଥିବେ, ସେ ଉଦ୍ଦେଶ୍ୟ ଆପଣଙ୍କର ନିଶ୍ଚୟ ସଫଳ ହେବ। ଫ୍ରେଣ୍ଡସ୍, ଆପଣ ଏତିକି କରିସାରିବା ପରେ ତା ପରଦିନ ଅର୍ଥାତ୍ ରଜ ସଂକ୍ରାନ୍ତି ଦିନ ଯେତେ ସମ୍ଭବ ଆପଣ ସକାଳୁ ସକାଳୁ ଉଠି ପୂର୍ବ ପରି ଗୋଟେ ଲୋଟା ଜଳ ଏବଂ ଦୁଇଟି ଧୂପକାଠିକି ଧରି ସେ ଗଛ ନିକଟକୁ ଯାଆନ୍ତୁ ଆଉ ଗଛ ମୂଳରେ ଦୁଇଟି ଧୂପକାଠିକୁ ଜାଳି ଗଛକୁ ପ୍ରଣାମ କରିବା ସହିତ ନେଇଥିବା ପାଣିକୁ ସେ ଗଛ ମୂଳରେ ଅର୍ପଣ କରନ୍ତୁ। ଆଉ କିଛି ସମୟ ପରେ ଗଛକୁ ହାଲୁକା ହାତରେ ଓପାଡ଼ିବାକୁ ଚେଷ୍ଟା କରନ୍ତୁ, ଯେପରି ଗଛଟି ସମ୍ପୂର୍ଣ୍ଣ ରୂପରେ ଉପୁଡ଼ି ଆସିବ। ଫ୍ରେଣ୍ଡସ୍, ରଜ ସଂକ୍ରାନ୍ତି ବ୍ୟତୀତ ଆପଣ ଯଦି ଅନ୍ୟ କୌଣସି ଦିନ ଏ କାମକୁ କରିବା ପାଇଁ ଆପଣ ଚାହିଁଲେ କୌଣସି ଲୁହାର ଗୋଟେ ଛୋଟ ଶାବଳକୁ ମଧ୍ୟ ପ୍ରୟୋଗ କରିପାରିବେ। କିନ୍ତୁ ଯେହେତୁ ରଜ ସଂକ୍ରାନ୍ତିରେ ଭୂମିକୁ ଖୋଳିବାର ଅନୁମତି ନଥିବାରୁ ଆପଣ ନିଜ ହାତରେ ହିଁ ଓପାଡ଼ନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଥାଏ ଯେ ଗଛକୁ ଆପଣ ହାତରେ ଓପାଡ଼ିବା ସମ୍ଭବ ନୁହେଁ, ତେବେ ଯାଇ ତାକୁ ଖୋଳନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆପଣ 12 ଘଣ୍ଟା ଭିତରେ ସେ ଗଛ ମୂଳରେ ଦୁଇଥର ପାଣି ଢାଳିଛନ୍ତି, ତେଣୁ ଗଛଟି ଖୁବ୍ ଶୀଘ୍ର ଓ ସହଜରେ ଉପୁଡ଼ିଯିବ। ତେଣୁ ଆପଣ ଥରୁଟେ ଚେଷ୍ଟା କରିବା ପରେ ଯାଇ ଯଦି ଗଛଟି ନ ଉପୁଡ଼େ, ତାପରେ ଯାଇ ତାକୁ ଖୋଳନ୍ତୁ। ଫ୍ରେଣ୍ଡସ୍, ଏ ବଶୀକରଣ ପ୍ରୟୋଗଟି ନିଶ୍ଚୟ ଆପଣଙ୍କୁ ସଫଳତା ଆଣିଦେବ। ତେଣୁ ମନରେ ଟିକେ ବି ସନ୍ଦେହ ନ କରି ଏ ଉପାୟକୁ ଆପଣ ନିଶ୍ଚୟ ଥରୁଟେ କରିକି ଦେଖନ୍ତୁ। ଆପଣଙ୍କ ପ୍ରେମିକା ନିଶ୍ଚୟ ଆପଣଙ୍କ ବଶରେ ହୋଇଯିବ। ଫ୍ରେଣ୍ଡସ୍, ଆପଣ ରଜ ସଂକ୍ରାନ୍ତିରେ ଅପମାର୍ଗ ଗଛକୁ ଆଣିବା ପରେ ତାର ଚେରଟିକୁ କାଟି ଆପଣ ଅଲଗା କରିଦିଅନ୍ତୁ। ଆଉ ଯେତେବେଳେ ବି ଆପଣଙ୍କୁ ଆପଣଙ୍କ ପ୍ରେମିକାକୁ ବଶୀଭୂତ କରିବାର ଆବଶ୍ୟକ ପଡ଼ିବ, ସେ ଚେରରୁ ଛୋଟ ଖଣ୍ଡେ ଚେରକୁ କାଟି ଆପଣ କୌଣସି ଖାଦ୍ୟ ପଦାର୍ଥରେ ମିଶାଇ ଆପଣଙ୍କ ପ୍ରେମିକାକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପ୍ରେମିକା ସେହି କ୍ଷଣିରୁ ଆପଣଙ୍କ ବଶରେ ହୋଇଯିବ। ଫ୍ରେଣ୍ଡସ୍, ଏ ଉପାୟକୁ ଆମେ ହଜାର ବାର ପ୍ରୟୋଗ କରିକି ଦେଖିଛୁ ଆଉ ହଜାର ବାର ଏ ଉପାୟ ତାର ସଫଳତାକୁ ପ୍ରତିପାଦିତ କରିଛି। ତେଣୁ ଆପଣ ଏ ଉପାୟକୁ ଥରୁଟେ କରିବା ପରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।